ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Satya ବ୍ଲଗ୍କୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ବି ଥାଆନ୍ତୁ। ଭଗବାନ ଦୟାରୁ ମୁଁ ଏତିକି ପ୍ରାର୍ଥନା। ତ ଆଜି ସ୍ନାନ ପୂର୍ଣ୍ଣିମାର ପହିଲି ରଜରେ ଆପଣଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଭଉଣୀମାନେ ଆଜି ସମସ୍ତେ ମଜାମସ୍ତି କରୁଥିବେ ରଜରେ। ତ ଆଜି ପାନ ଖାଇକି ମଜାମସ୍ତି କରନ୍ତୁ। ତ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଦେଖନ୍ତୁ, ରଜରେ ମୁଁ ସଜ ହେଇଛି, କେମିତି ଲାଗୁଛି ନିଶ୍ଚିତ କହିବେ। ତ ଶାଢ଼ୀ ତ ପିନ୍ଧି, ଗରମରେ ଶାଢ଼ୀ ପିନ୍ଧିଲିନି, ତ ସେଥିପାଇଁ। ତ ଛୁଆଙ୍କର ତ ଡ୍ରେସ୍ ଆସିଯାଇଛି, ଦେଖେଇଥିଲି। ତ ସେମାନେ ସଜବାଜ ହେଇନାହାନ୍ତି, ସଜବାଜ ହେବେ। ତ ଏବେ ଚାଲନ୍ତୁ ଠାକୁର ପୂଜା କରିବା ଆଜି ସ୍ନାନ ପୂର୍ଣ୍ଣିମାରେ। ତ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭୁଲ ରହୁଛି, ନିଶ୍ଚିତ କମେଣ୍ଟରେ କୁହନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଫାଷ୍ଟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି କ୍ଷୀର ପୋଡ଼ ପିଠା କରିଛି, ଦେଖନ୍ତୁ। ମୋ ଝିଅ କହିବ ତ।
ହଁ, କହୁଛି।
କହ, ହାପି ରଜ।
ହାପି ରଜ ଦିନ।
ଗାଧେଇନି, ଏବେ ଯିବ ଗାଧେଇବା ପାଇଁ। ତ ଆଜି କ୍ଷୀରରେ ପୋଡ଼ ପିଠା ବନେଇଛି, କ୍ଷୀର ପୋଡ଼ ପିଠା। ତ ରେସିପିଟା ଦେଇପାରିନି, କାହିଁକିନା କାଲି ଶୀଘ୍ର ଶୀଘ୍ର କରିଛି, ତ ସେଥିପାଇଁ ମୁଁ ନେକ୍ସଟ ଟାଇମ୍ ସେ ରେସିପିଟା ଦେବି। ତ ଖାଲି ଆଜି ପିଠାଟା ଦେଖିଦିଅନ୍ତୁ, ବହୁତ ସୁନ୍ଦର ବି ହେଇଛି। ଫାର୍ଷ୍ଟ ଟାଇମ୍ କରିଛି କ୍ଷୀର ପୋଡ଼ ପିଠା। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ। ରହିଲି, ବାଏ।
ବାଏ।
ତ ସାଙ୍ଗମାନେ, ରଜରେ କ୍ଷୀର ପୋଡ଼ ପିଠା। ତ ସାଙ୍ଗମାନେ, ରଜରେ ସ୍ପେଶାଲ କ୍ଷୀର ପୋଡ଼ ପିଠା ଦେଖନ୍ତୁ। ଏହାର ରେସିପିଟା ଦେଇପାରିନି, କାହିଁକିନା କାଲି ତରତର ମୁଁ ଏ ପିଠାଟା ବନେଇଛି ରାତିରେ। ତ ରେସିପି ନେକ୍ସଟ ଟାଇମ୍ ମୁଁ ପକାଇଦେବି ଚ୍ୟାନେଲରେ। ତ ଆଜି ଦେଖନ୍ତୁ ସ୍ପେଶାଲ କ୍ଷୀର ପୋଡ଼ ପିଠା ରଜ ପାଇଁ। ଫାଷ୍ଟ ରଜର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ମୋ ପରିବାର ତରଫରୁ ସମସ୍ତଙ୍କ ଭଉଣୀ ଭାଇଙ୍କୁ ଆଉ ଗୁରୁଜନମାନଙ୍କୁ ସମସ୍ତେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ରଜ। ତ ରଜରେ ବହୁତ ମୌଜ କରନ୍ତୁ, ସଜବାଜ ହୁଅନ୍ତୁ ଭଉଣୀମାନେ। ତ ଦେଖନ୍ତୁ। ତ ଦେଖନ୍ତୁ, ରଜରେ ପୁରା ଠାକୁର ପୂଜା ସରିଲା। ମୋ ଛୁଆ ଠାକୁରଙ୍କୁ ଜୁହାର ହେଉଛନ୍ତି ନୂଆ ଡ୍ରେସ୍ ପିନ୍ଧିକି। ବୋଲୁ ଏ ସେ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଡ୍ରେସ୍ଟା କେମିତି ହେଇଛି କହିବେ। ପିଠା, ମଟର ତରକାରୀ। କେମିତି ଲାଗୁଛି ପିଠା?
ଟେଷ୍ଟି।
ଲାଡ ଖା ଶୀଘ୍ର ବସିକି। ସଜ ହଉନି, ପାଗଳି ଭଳିଆ ହେଇଯିବ ଜମା। ଆଁ କର, ଆଁ କର, ଖାଉନୁ। ଟେଷ୍ଟ ହେଇଛି।
Very good.
ସେ ସବୁ ତାସ ଖେଳୁଛନ୍ତି ଦି ଜଣ। ଏ ତାସ ଖେଳର କ'ଣ ଜାଣିଛ କୁହ ତ? ଦି ଜଣ ବସି ଯାଇଛ। ଏଇ ଦେଖ, ଆଗେ କେତେ ତାସ ଖେଳୁଥିଲା ନୁହେଁ?
ଏଇ ସେ ତ କିଏ ତାସ ଖେଳୁଥିଲ?
ଆମେ ଖେଳୁଛୁ।
ତମେ ତ କଣ ଜାଣିଛ ତାସ ଖେଳର? ମୂଳରୁ କିଛି ଜାଣିନା। କୋଉଠି ଟିକେ କୁହନି, ମୁଁ ତ ଚିହ୍ନିନି ଏପର୍ଯ୍ୟନ୍ତ ତାସର କିଛି। ନା, ଆଜି ଖେଳିବା କଥା, ଆଜି ସବୁ ଖେଳର।
ରଜର ସଜବାଜ ହେଇକି।
ଇଏ ତ ଗୋଟେ ପିଲା ମୁଣ୍ଡ ବି ଟିକେ କୁଣ୍ଡଉନି ନା ବିନ୍ଧି ବି ଗୋଟା କିଛି ନା ଝାମ୍ପରି।
ଗରମ ହଉଛି ତାକୁ।
ଏସି ରୁମ୍ରେ ରହିକି ଆହୁରି ଗରମ। ଦେଖନ୍ତୁ, ଏ ଯେଉଁ ଗରମ ହେଉଛି, ଝାଳ ବୋହୁଛି, ସେ କେମିତି ହଉଛନ୍ତି ସବୁ ଘୋଡ଼େଇ ଘାଡ଼େଇ। ଏପଟେ ଚାଲିଛି ଏସି, ଥଣ୍ଡାର ପୁରା ନେଉଛନ୍ତି ଆଉ ଥଣ୍ଡା ପାଗ ଯେମିତି। ଇସ୍ ଲାଡୁ, ଆଜି ରଜରେ ସଜ ହେଇଛୁ ଏସ୍।
ଭଲ ଲାଗେ ମତେ, ରଜ ଭଲ ଲାଗେ।
ହଁ।
ଲାଡ ଲାଡ ଲାଡ।
ଲାଡୁ।
ଲାଡ ଗୋଟେ ଖାଇବୁ ନା ମାଡ?
ଦେଖନ୍ତୁ କେମିତି ସବୁ ହଉଛନ୍ତି।
ଶୀତ ଲାଗୁଥିଲା, ଗୋଟେ ଟିକେ ଦିଏ।
ଉଠା ଉଠା।
ମତେ ଗୋଡେଇ ଦିଏ, ତାଙ୍କୁ ସବୁ ଫାଙ୍କା।
ମୁଁ ନଦୀ ବି କା ଉପରେ ପଡିଲି।
ଏଠି ଭିତରେ ବାସ୍ନା ମୋ କତିକି ମୋ କତିକି।
ସମସ୍ତେ ଗରମ ଗରମ।
ଏଇଭଳିଆ ସବୁ ହଉଛନ୍ତି ମସ୍ତି।